ଘାଟରେ ରାଜନୀତିକୁ ନେଇ ଚର୍ଚ୍ଚା ଏବଂ ଆଜି ଯିବା ଦକ୍ଷିଣ ଓଡି଼ଶାର ଏକ ପ୍ରମୁଖ ବିଧାନସଭା ଆସନ ବ୍ରହ୍ମପୁର ବିଧାନସଭା ଆସନ। ଦକ୍ଷିଣ ଓଡି଼ଶାର ଇଏ ପଲିଟିକାଲ ପାୱାର ସେଣ୍ଟର ବୋଲି କୁହାଯାଏ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିଧାନସଭା ଆସନରେ ଚଳିତ ନିର୍ବାଚନରେ ଲଢେଇ ରୋଚକ ହେବାକୁ ଯାଉଛି ବୋଲି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ରମେଶ ଚ୍ୟାଉ ପଟ୍ଟନାୟକ, ଭେଟରାନ ଲିଡର ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ବିଜେଡି ଏଥର ମଇଦାନକୁ ଓହ୍ଲାଇଛି। ଅପରପକ୍ଷରେ ତାଙ୍କର ପ୍ରତିପକ୍ଷରେ ରହିଛନ୍ତି ତାଙ୍କର ଶିଷ୍ୟ। ବିଜେପି କେ ଅନିଲ କୁମାରଙ୍କୁ ପ୍ରାର୍ଥୀ କରିଛି। ବିଜେପି ତରଫରୁ କେ ଅନିଲ କୁମାର ହେଉଛନ୍ତି ବ୍ରହ୍ମପୁର ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ। ତେବେ ଅନିଲଙ୍କ ରାଜନୈତିକ ଗୁରୁ ହେଉଛନ୍ତି ରମେଶ ଚ୍ୟାଉ ପଟ୍ଟନାୟକ। ରମେଶ ବିଧାୟକ ଥିବାବେଳେ ଅନିଲ ତାଙ୍କର ଜଣେ ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ସହିତ ଦୀର୍ଘଦିନ ଧରି ରାଜନୀତିରେ ସେ ଜଡ଼ିତ ରହିଛନ୍ତି। ଗୁରୁ ଶିଷ୍ୟ ଦୁଇ ବିରୋଧୀ ରାଜନୈତିକ ଦଳର ମଙ୍ଗ ଧରି ଏବେ ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପରସ୍ପରର ବିରୋଧରେ ଆରୋପ ପ୍ରତ୍ୟାରୋପ କରିବେ ଏବଂ ପରସ୍ପର ବିରୋଧରେ ଲଢ଼େଇ କରିବାକୁ ଯାଉଛନ୍ତି ରମେଶ ଚ୍ୟାଉ ପଟ୍ଟନାୟକ ଏବଂ ଅନ୍ୟପଟେ କେ ଅନିଲ କୁମାର। ତେଣୁ ଏପର୍ଯ୍ୟନ୍ତ କଂଗ୍ରେସର ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇନାହିଁ, କିନ୍ତୁ ବିଜେଡି ଓ ବିଜେପିର ପ୍ରାର୍ଥୀଙ୍କୁ ଦେଖିବା ପରେ ରାଜନୀତି ସରଗରମ ହେଇଛି ଏବଂ ରୋଚକ ଲଢ଼େଇ ବ୍ରହ୍ମପୁରରେ ହେବ ବୋଲି କୁହାଯାଉଛି। ବ୍ରହ୍ମପୁର ବିଧାନସଭା ଆସନରେ ଏଥର ନଜର ରହିବ। ତ ଆମେ ଆପଣଙ୍କୁ ଦେଖେଇବୁ ଗ୍ରାଫିକ୍ସ ମାଧ୍ୟମରେ କି ବ୍ରହ୍ମପୁର ବିଧାନସଭା ଆସନରେ କ'ଣ କେମିତି ଲଢ଼େଇ ରହିବ ଏବଂ ଖାସ କରି ଯେଉଁ ଗୁରୁ ଶିଷ୍ୟର ଲଢ଼େଇ ହେବ ବୋଲି କୁହାଯାଉଛି, ଏ ଗୁରୁ ଶିଷ୍ୟର ଲଢ଼େଇ କାହିଁକି କୁହାଯାଉଛି ଏବଂ କିଭଳି ଭାବରେ ରାଜନୀତିରେ ଗୁରୁଙ୍କ ଠାରୁ, ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଠାରୁ କେ ଅନିଲ କୁମାର ଅନେକ କିଛି ଶିଖିଛନ୍ତି ଏବଂ ଲଢ଼େଇ ଏଥର ହେବାକୁ ଯାଉଛି। ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ ଏଥର ଗୁରୁ ଶିଷ୍ୟ ଲଢ଼େଇ ହେବାକୁ ଯାଉଛି। ବିଜେଡି ବିଧାନସଭା ପ୍ରାର୍ଥୀ ହେଉଛନ୍ତି ରମେଶ ଚ୍ୟାଉ ପଟ୍ଟନାୟକ ଏବଂ ବିଜେପିର ବିଧାନସଭା ପ୍ରାର୍ଥୀ ହେଉଛନ୍ତି କେ ଅନିଲ କୁମାର। ତ ଉଭୟ ରାଜନୈତିକ ଗୁରୁ ଶିଷ୍ୟ ବୋଲି କୁହାଯାଉଛି। ରମେଶ ହେଉଛନ୍ତି ଅନିଲଙ୍କର ରାଜନୈତିକ ଗୁରୁ। ରମେଶ ଚ୍ୟାଉ ପଟ୍ଟନାୟକ ଯେତେବେଳେ ବିଧାୟକ ଥିଲେ, ତାଙ୍କ ସହିତ ଜଡ଼ିତ ଥିଲେ କେ ଅନିଲ କୁମାର ଏବଂ ତାଙ୍କଠାରୁ ରାଜନୀତିର ଅନେକ କିଛି ଶିଖିଛନ୍ତି। ରାଜନୀତି ପାଠ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଠାରୁ ଶିଖିଛନ୍ତି କେ ଅନିଲ କୁମାର। ସେହିପରି 11 ବର୍ଷ ରମେଶଙ୍କ ପାଖରେ ରହି ରାଜନୀତି ଶିଖିଛନ୍ତି ଅନିଲ କୁମାର। ରମେଶଙ୍କ ପ୍ରତିନିଧି ଭାବରେ କାମ କରିଛନ୍ତି ଏବଂ 2014ରୁ 19 ଯେତେବେଳେ ରମେଶ ଚ୍ୟାଉ ପଟ୍ଟନାୟକ ବିଧାୟକ ଥିଲେ ଶେଷ ଥର ପାଇଁ 2014ରୁ 19, ସେଇ ଭିତରେ ରମେଶ ଚ୍ୟାଉ ପଟ୍ଟନାୟକଙ୍କର ବିଧାୟକଙ୍କର ପ୍ରତିନିଧି ଥିଲେ ମଧ୍ୟ କେ ଅନିଲ କୁମାର। ତେବେ ରାଜନୀତିକୁ ନେଇ ଅନେକ ଜ୍ଞାନ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଠାରୁ ପାଇଛନ୍ତି କେ ଅନିଲ କୁମାର। ଇଏ ହେଉଛି ବ୍ରହ୍ମପୁରରେ ଗୁରୁ ଶିଷ୍ୟ ଭିତରେ ଯେଉଁ ଲଢ଼େଇ ହେବାକୁ ଯାଉଛି ତାକୁ ନେଇ କିଛି ତଥ୍ୟ। ରମେଶ ଚ୍ୟାଉ ପଟ୍ଟନାୟକଙ୍କ ବିଷୟରେ ଜାଣିବା। ବିଜେଡିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ଗଲାଥର 2019ରେ ତାଙ୍କୁ ଟିକେଟ ମିଳିନଥିଲା ଏବଂ ଅନେକ ଆଶ୍ୱାସନା ଦିଆଯାଇଥିଲା, କିନ୍ତୁ ତା ପୂର୍ବରୁ 1995ରେ ଜନତା ଦଳରୁ ଥରେ ବିଧାୟକ, ତାପରେ 2000 ମସିହାରୁ ଲଗାତାର ଭାବରେ ବିଜେଡିରୁ ସେ ବିଧାୟକ ରହିଛନ୍ତି। 5 ଥର ବ୍ରହ୍ମପୁର ବିଧାୟକ ହୋଇଛନ୍ତି ରମେଶ ଚ୍ୟାଉ ପଟ୍ଟନାୟକ। ଲଗାତାର 5 ଥର ବିଧାୟକ ହୋଇଛନ୍ତି। 1995ରେ ପ୍ରଥମେ ବ୍ରହ୍ମପୁରରୁ ସେ ବିଧାୟକ ହୋଇଥିଲେ ଜନତା ଦଳରୁ। 2000, 2004, 2009, 2014, ଇଏ 4 ଏବଂ 1995, 5 ଥର ସମୁଦାୟ ବ୍ରହ୍ମପୁର ବିଧାନସଭା ଆସନରୁ ବିଧାୟକ ହୋଇଛନ୍ତି ରମେଶ ଚ୍ୟାଉ ପଟ୍ଟନାୟକ। 2019ରେ ରମେଶ ନିର୍ବାଚନ ଲଢ଼ି ନଥିଲେ, ତାଙ୍କୁ ଟିକେଟ ମିଳିନଥିଲା। ପୁଣି ଥରେ ତାଙ୍କର ସଂଗଠନ ଏବଂ ତାଙ୍କର ସମର୍ଥକମାନେ ଦାବି କରିବା ପରେ ବିଜୁ ଜନତା ଦଳ 2024ରେ ପୁଣି ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ସେପଟେ କେ ଅନିଲ କୁମାର, ଯିଏକି ରାଜନୈତିକ ଶିଷ୍ୟ ବୋଲି କୁହାଯାଏ ରମେଶ ଚ୍ୟାଉ ପଟ୍ଟନାୟକଙ୍କର, 2003-4ରେ ବ୍ରହ୍ମପୁର କାଉନସିଲର ଥିଲେ କେ ଅନିଲ କୁମାର। ସେପରି 2007-8 ମସିହାରେ କର୍ପୋରେଟର ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ 2014ରୁ 19 ଯାଏ ଇଏ ହେଉଛି ପ୍ରମୁଖ ସମୟ ଯେତେବେଳେ ରମେଶ ଚ୍ୟାଉ ପଟ୍ଟନାୟକଙ୍କର ପ୍ରତିନିଧି ଭାବରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ତାଙ୍କର କାର୍ଯ୍ୟ କରୁଥିଲେ କେ ଅନିଲ କୁମାର। 2014ରୁ 19 ପର୍ଯ୍ୟନ୍ତ ତାଙ୍କର ପ୍ରତିନିଧି ଥିଲେ। 2019ରେ ଏବେ ବିଧାୟକ ପ୍ରାର୍ଥୀ ଭାବରେ ଓହ୍ଲାଇଛନ୍ତି ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ରାଜନାଥ ସିଂ ଯେତେବେଳେ ବ୍ରହ୍ମପୁର ଗସ୍ତ ଆସିଥିଲେ, ବ୍ରହ୍ମପୁରକୁ ଆସିଥିଲେ, ସେହି ସମୟରେ କେ ଅନିଲ କୁମାର ବିଜେପିରେ ଯୋଗ ଦେଇଥିଲେ। ତ ବିଜେପିରେ ଯୋଗ ଦେବା ପରେ ବିଜେପି ବର୍ତ୍ତମାନ ତାଙ୍କୁ ପ୍ରାର୍ଥୀ କରିଛି କେ ଅନିଲ କୁମାରଙ୍କୁ ଏବଂ ଏଠି ବ୍ରହ୍ମପୁରରେ ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି। କେ ଅନିଲ କୁମାର ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଭିତରେ ଲଢ଼େଇ ହେବ ବୋଲି କୁହାଯାଉଛି ଏବଂ ରମେଶ ଚ୍ୟାଉ ପଟ୍ଟନାୟକ କେ ଅନିଲ କୁମାରଙ୍କ ଭିତରେ ଯେଉଁ ଲଢ଼େଇ ହେବ, ୟାର ଭିତରେ ଗୁରୁଙ୍କର ଜିତାପଟ ହେବ ନା ଯେଉଁ ଶିକ୍ଷା, ରାଜନୈତିକ ଶିକ୍ଷା ରମେଶ ଚ୍ୟାଉ ପଟ୍ଟନାୟକଙ୍କଠୁ ପାଇଛନ୍ତି କେ ଅନିଲ କୁମାର, ତାକୁ ପାଥେୟ କରି ସେ ନିର୍ବାଚନରେ ଗୁରୁଙ୍କୁ ମଧ୍ୟ ମାତ୍ ଦେଇପାରିବେ, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।
ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି, କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତାର ସଫଳତା ବ୍ରହ୍ମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଯେଉଁ ଆମେ ଅନୁଭବ କଲୁ ଯେ ଦୁଇ ପାର୍ଶ୍ୱରେ ଲୋକମାନେ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ମୋ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ, ମୁଁ ସେ ଯେଉଁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି।
ଆପଣ ଦେଖୁଥିବେ ନିଜେ କି ବ୍ରହ୍ମପୁରବାସୀ ସ୍ୱଇଚ୍ଛାରେ ହଜାର ହଜାର ସଂଖ୍ୟାରେ ଆସିକି ଯୋଗ ଦେଲେ ଆଉ ପ୍ରାୟ 1-2 କିଲୋମିଟର ଚାଲିଲେ ଆଉ ଏଟାକୁ ସକ୍ସେସ୍ କଲେ। ସେଥିପାଇଁ ମୁଁ ବ୍ରହ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇଟା ସଂକେତ ଦେଉଛି କି ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା ପୁରା ଅରେଞ୍ଜ ସୁନାମି ହେବ ଆଉ ଡବଲ ଇଞ୍ଜିନ୍ ସରକାର ହେବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ରମେଶ ଚାଉ ପଟ୍ଟନାୟକ ଏବଂ କେ ଅନିଲ କୁମାରଙ୍କର। ଏଥର ବ୍ରହ୍ମପୁର ବିଧାନସଭା ଆସନରେ ରୋଚକ ଲଢ଼େଇ ଏଇଥିପାଇଁ ହେବ, ଯିଏ ଦିନେ ରାଜନୈତିକ ଗୁରୁ ବା ରାଜନୈତିକ ଆଦର୍ଶ ଭାବରେ ରମେଶ ଚାଉ ପଟ୍ଟନାୟକଙ୍କୁ ମାନୁଥିଲେ, ବର୍ତ୍ତମାନ ରାଜନୀତି ମଇଦାନରେ ତାଙ୍କ ପ୍ରତିପକ୍ଷ ବା ତାଙ୍କ ବିପକ୍ଷରେ ଲଢ଼ିବାକୁ ଯାଉଛନ୍ତି। ବିଜେପିରୁ ପ୍ରାର୍ଥୀ ହେଉଛନ୍ତି କେ ଅନିଲ କୁମାର, ସେପଟେ ରମେଶ ଚାଉ ପଟ୍ଟନାୟକ ଭେଟରାନ ଲିଡର, ପୁରୁଖା ନେତା, ବ୍ରହ୍ମପୁରର ଜଣେ ଟାଣୁଆ ବିଜେଡି ନେତା, ପୁଣି ଥରେ ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରାର୍ଥୀ ହେଉଛନ୍ତି। ତେଣୁ କେ ଅନିଲ କୁମାର ଏବଂ ରମେଶ ଚାଉ ପଟ୍ଟନାୟକଙ୍କ ଭିତରେ ଟକ୍କର ହେବାକୁ ଯାଉଛି। ତ ତାଙ୍କର ସଂଗଠନ ରମେଶ ଚାଉ ପଟ୍ଟନାୟକଙ୍କ ସହିତ ଯେଉଁଭଳି ଭାବରେ କାମ କରିଥିଲେ, ଯେଉଁ ଶିକ୍ଷା, ରାଜନୈତିକ ଶିକ୍ଷା ତାଙ୍କଠାରୁ ପାଇଥିଲେ କେ ଅନିଲ କୁମାର, ତାକୁ ନିଜ ଅଭିଜ୍ଞତାକୁ ଆଧାର କରି ବା ନିଜ ଅନୁଭବକୁ ନେଇ ସେ ଏଥର ନିର୍ବାଚନ ମଇଦାନରେ ଯେହେତୁ ଓହ୍ଲାଇଛନ୍ତି, କିଭଳି ନିଜ ଗୁରୁଙ୍କୁ ଟକ୍କର ଦେଉଛନ୍ତି ଏବଂ ଇଏ ରେସ୍ରେ କିଏ ଆଗରେ ଯାଉଛି ବା କିଏ ଜିତାପଟ ହାସଲ କରୁଛି, ଗୁରୁ ନା ଶିଷ୍ୟ, ତା ଉପରେ ମଧ୍ୟ ନଜର ରହିବ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରେ ଭୋଟ ହେବାକୁ ଯାଉଛି ଏବଂ ଆଉ କିଛି ଦିନ ପରେ, ଆଉ 10 ଦିନ ପରେ 18 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟ ପ୍ରଥମ ମେ 13 ତାରିଖରେ ପଡ଼ିବାକୁ ଯାଉଛି। ତେଣୁ ଏଥିପାଇଁ କସରତ ଆରମ୍ଭ ହୋଇଗଲାଣି, ରାଜନୀତି ଖୁବ୍ ସରଗରମ ହେଲାଣି। ଉଷ୍ମତା ପାଣିପାଗ ଯେତିକି ଉଷ୍ମ ହେଉଛି, ତା ସହିତ ରାଜନୀତି ମଧ୍ୟ ବ୍ରହ୍ମପୁରରେ ଉଷ୍ମ ହେଉଛି ଏବଂ ରମେଶ ଚାଉ ପଟ୍ଟନାୟକ କେ ଅନିଲ କୁମାରଙ୍କ ଭିତରେ ସିଧାସଳଖ ଟକ୍କର ହେବାକୁ ଯାଉଛି ବ୍ରହ୍ମପୁରରେ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେ ଅନିଲ କୁମାର, ବିଜେପିର ବିଧାନସଭା ବିଧାୟକ ପ୍ରାର୍ଥୀ ବ୍ରହ୍ମପୁରରୁ। ଶ୍ରୀଯୁକ୍ତ ଅନିଲ କୁମାର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ କେ ଅନିଲ କୁମାର, ଇଏ ଚର୍ଚ୍ଚା ବର୍ତ୍ତମାନ ବ୍ରହ୍ମପୁର ବିଧାନସଭା ଆସନକୁ ନେଇ ଏଇଥିପାଇଁ ହେଉଛି କି ଦିନେ ଯାହାକୁ ଆପଣ ଗୁରୁ ବୋଲି ମାନିଥିଲେ, ଯାହାଙ୍କ ଠାରୁ ଆପଣ ରାଜନୀତିରେ ଶିଖିଥିଲେ, ଯାହାଙ୍କୁ ଆଦର୍ଶ ବୋଲି ଭାବୁଥିଲେ, ଏଥର ନିର୍ବାଚନରେ ତାଙ୍କ ବିପକ୍ଷରେ ଲଢ଼େଇ କରିବେ, କେମିତି ପ୍ରସ୍ତୁତି କରିଛନ୍ତି ନିଜକୁ?
ଗୁରୁ ଶିଷ୍ୟ କଥା କିଛି ନାହିଁ। ମୁଁ ଗୋଟେ ବିଜେଡିର ଗୋଟେ କର୍ମୀ ଥିଲି। ଯାହା ଆମକୁ ଉପର ଆଡ଼ୁ ନିର୍ଦ୍ଦେଶ ହେଲା, ମୁଁ କାମ କରୁଥିଲି। 2019 ପରେ ଆମକୁ ଅବହେଳା କଲେ, ମୁଁ ବିଜେଡି ଛାଡ଼ିକି ବିଜେପିରେ ଜଏନ୍ କଲି। ବିଜେପିର ମୁଁ ଧନ୍ୟବାଦ ଜଣାଉଛି ମୋଦିଜୀଙ୍କୁ, ମୋତେ ଯୋଉ ଗୁରୁ ଦାୟିତ୍ୱ ଦେଲେ, ତାଙ୍କ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମେ ମୋଦିଙ୍କର ବାର୍ତ୍ତା ଆଉ ତାଙ୍କର ଭିଜନ ପବ୍ଲିକ ପାଖକୁ, ଭୋଟର୍ସ ପାଖକୁ ନଉଛୁ। ଆଉ ଆମେ କ'ଣ କରିବୁ ଜିତିଲେ ଆଗକୁ, ସେଇଟା ଆମେ ପ୍ରତିଶ୍ରୁତି ଦଉଛୁ ଲୋକଙ୍କୁ। ଆଉ ଯୋଉ ଆମର ପରଦିନ ଯୋଉ ପଦଯାତ୍ରା ହେଇଥିଲା, ଆପଣ ଦେଖିଥିବେ ଗୋଟେ ଅରେଞ୍ଜ ସୁନାମି କ୍ରିଏଟ ହେଇଥିଲା, ଯୋଉଟା କି ବ୍ରହ୍ମପୁରବାସୀ ଦେଖେଇଦେଲେ କି ତାଙ୍କେ କେତେ ବିଜେପି ସାରରେ ଅଛନ୍ତି।
କିନ୍ତୁ ରାଜନୀତିରେ ରମେଶ ସାହୁ ପଟ୍ଟନାୟକ କହୁଛନ୍ତି କି କେ ଅନିଲ କୁମାର ତାଙ୍କ ପାଖରେ ଥିଲେ, ତାଙ୍କୁ ଶିଷ୍ୟ ବୋଲି ମାନନ୍ତି। ଆପଣ ରମେଶ ସାହୁ ପଟ୍ଟନାୟକଙ୍କୁ ଗୁରୁ ବୋଲି ମାନନ୍ତି କି ନାହିଁ ରାଜନୀତିରେ?
ପାର୍ଟି ଯାହା ଅର୍ଡର ଦେଲା, ଆମେ 2009, 2014 ସାହୁ ପାଇଁ କାମ କଲୁ। ତାପରେ 2019ରେ ପାର୍ଟି ଦେଲା, ବିକ୍ରମ ବାବୁକୁ ଟିକଟ ଦେଲା, ବିକ୍ରମ ବାବୁ ପାଇଁ କାମ କଲୁ। କିନ୍ତୁ ଗୁରୁ ସେ ପାର୍ଟି ଯାହା ନିର୍ଦ୍ଦେଶ ଦଉଥିଲା, ତାହା ଆମେ ଫଲୋ କଲୁ।
ଯେ ଏତେ ଦିନ ଧରି ଗୁରୁଙ୍କ ଠାରୁ ଅନେକ କିଛି ଶିଖିଛନ୍ତି, ଯେତେବେଳେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଗୁରୁଙ୍କଠୁ ଆଶୀର୍ବାଦ ନେଇଛନ୍ତି କି ନାହିଁ ଶ୍ରୀଯୁକ୍ତ କେ ଅନିଲ କୁମାର?
ଆଜ୍ଞା, ମୁଁ ବ୍ୟସ୍ତତାରେ ଭେଟ ହେଇପାରିଲାନି ଆଜ୍ଞା।
ଓକେ, ଆପଣ ଟିକେ ସହଯୋଗ କରନ୍ତୁ, ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ମଧ୍ୟ ଆମର ପ୍ରତିନିଧି କୈଳାସ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ରମେଶ ସାହୁ ପଟ୍ଟନାୟକ। କୈଳାସ, ଆପଣ କେ ଅନିଲ କୁମାରଙ୍କୁ ମଧ୍ୟ ଶୁଣୁଥିଲେ, ଆପଣ ତାଙ୍କ ସହିତ ମଧ୍ୟ ଅନେକ ଆଲୋଚନା ମଧ୍ୟ କରିଛନ୍ତି ୟା ପୂର୍ବରୁ। ସିଧାସଳଖ କହୁଛନ୍ତି କି ରାଜନୀତିରେ ଯାହା କିଛି ଶିଖିଛି ସିଏ ପର କଥା ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଯେହେତୁ ନିର୍ବାଚନରେ ସାମ୍ନାସାମ୍ନି ଲଢ଼େଇ ବରାବର ହେବ।
ନିହାତି ଭାବେ ଯଦି କହିବା ଆମେ ମଧ୍ୟ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ତଥା 5 ଥର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସାର୍ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଏଥର ନିର୍ବାଚନ ଗୋଟେ ରୋଚକ ମୋଡ଼ ହେବ, କାରଣ ଗୁରୁ ଶିଷ୍ୟ ମଧ୍ୟରେ ଗୋଟେ ଲଢ଼େଇ କେମିତି ଦେଖୁଛନ୍ତି ଆଜ୍ଞା? ଗୋଟେ ଆପଣ ବିରୋଧରେ ତାଙ୍କେ ଠିଆ ହେଇଛନ୍ତି ବିଜେପି ଦଳରୁ, ଆପଣ ବିଜେଡି ଦଳରୁ ଠିଆ ହେଇଛନ୍ତି, ଲଢ଼େଇ କେମିତି ଦେଖୁଛନ୍ତି କୁହନ୍ତୁ?
ଦେଖନ୍ତୁ, ସେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇକି ତାଙ୍କର ଭଉଣୀ କେ ମାଧବୀ ମେୟର ହେଇଥିଲା। ଆଉ ସେ ନିଜେ ମୁଁ ତାଙ୍କୁ କାଉନସିଲରେ MLA ଭାବରେ 5 ବର୍ଷ କାମ କରିଛନ୍ତି। ତେଣୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କର ଇଏ ଅବଦାନ ଅତୁଳନୀୟ, କିନ୍ତୁ ତାକୁ ସେ ସ୍ୱୀକାର ନ କରିକି ସେ ଏ ଦଳ ଛାଡ଼ିକି ଅନ୍ୟ ଦଳକୁ ଗଲେ, ସେଟା ଦୁଃଖର ବିଷୟ। ତେଣୁ ସେ ଆଉ କିଛି କରିପାରିବେ ନାହିଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ହୃଦୟରେ ଅଛନ୍ତି। ବ୍ରହ୍ମପୁର ସହର ଯାହା ଆପଣ ଦେଖିବେ ବିକାଶ ହେଇଛି, ଆଉ ମାନ୍ୟବର ତତ୍କାଳୀନ ଯେ ବିଧାୟକ ବିକ୍ରମ ପଣ୍ଡା, ତାଙ୍କ ସହିତ ମୁଁ ମଧ୍ୟ ଥିଲି।
ସେ 5 ବର୍ଷ ଆପଣଙ୍କ ପାଖରେ ପ୍ରତିନିଧି ଥିଲେ, 2019 ପରେ ସେ କଣ ଠେସା ହୋଇ ରହିଥିବା ନେଇ ଗୋଟେ ଅଭିଯୋଗ କରିଛନ୍ତି, ଯାହାଫଳରେ ସେ ବିଜେପି ଡେଇଁଲେ କହୁଛନ୍ତି।
କଣ ଠେସା କିଛି ନାହିଁ, କାହିଁକିନା ମୁଁ ତ ନିଜେ MLA ନଥିଲି, କିନ୍ତୁ ସେତେବେଳେ ସେ ଯେତେବେଳେ ମୋ ପାଖକୁ ଆସୁଥିଲେ, ଯାହା କହୁଥିଲେ କେଉଁଠି ବିକାଶ ଘଟିବ, ତାକୁ ମଧ୍ୟ ଆମେ ସାହାଯ୍ୟ କରୁଥିଲୁ। ସେ କୌଣସି ଖାଲି ନିଜକୁ ବଞ୍ଚେଇବା ପାଇଁ ସେ ଚେଷ୍ଟା କରୁଛନ୍ତି, କୌଣସି ଆଉ କିଛି କରାହେଇନି, ତାକୁ ବହୁତ ଗୁରୁତ୍ୱ ଦିଆହେଇଛି। ତେଣୁ ବର୍ତ୍ତମାନ ତାଙ୍କ ଯେଉଁ ଅନ୍ୟ ଦଳରେ ଯୋଗଦାନ କରିଛନ୍ତି, ଏଇଟା ଆମକୁ କିଛି ଅସୁବିଧା ହେବ ନାହିଁ, ୟାର ପ୍ରଭାବ କିଛି ପଡ଼ିବ ନାହିଁ।
ଲଢ଼େଇ ହବ ସାର୍ ଗୁରୁ ଶିଷ୍ୟ ମଧ୍ୟରେ, କେତେ ଦମଦାର ରହିବ ନା ଏକପାଖିଆ ହବ?
କହୁଛନ୍ତି ଗୁରୁ ଶିଷ୍ୟ, ସେ ପ୍ରକୃତ ଶିଷ୍ୟ ନୁହଁ, କାହିଁକି ସେ ଗୋଟେ ଦଳ ଛାଡ଼ିକି ଆଉ ଦଳ ଛାଡ଼ିଦେଲେ ସେ ପ୍ରକୃତ ମୋର ଶିଷ୍ୟ ବୋଲି ମୁଁ ସ୍ୱୀକାର କରିବେ ନାହିଁ। ଯଦି ସେ ପ୍ରକୃତ ଶିଷ୍ୟ ହେଇଥାନ୍ତେ ଆଉ ମାନବ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ସେ ସ୍ୱୀକାର କରିଥାନ୍ତେ, ଦଳ ଛାଡ଼ି ଯାହାନ୍ତେ ନାହିଁ। ସେ ଗୋଟେ ଯାହା କହନ୍ତି ଗୋଟେ ଦ୍ରୋହୀ ଛାତ୍ର, ତେଣୁ ତାକୁ ଲୋକମାନେ ଜାଣିଦେଲେନି, ଆଉ ତେଣୁ ତାଙ୍କୁ କେବେ ଗ୍ରହଣ କରିବେ ନାହିଁ।
କ'ଣ କହିବା, ଦୁଇ ପାଖିଆ ନିର୍ବାଚନ ମାନେ ଯାହାକି ଲଢ଼େଇ ହବ ନା ଆପଣ ଏକତରଫା ହେଇ ଜିତିବେ, ଯେହେତୁ ଆପଣଙ୍କର
ଲଢ଼େଇ ସିନା ହେବ କିଛି, ସିଏ ଲଢ଼େଇ କରିବା ଦେଖନ୍ତୁ, ଲଢ଼େଇ କରିବା ତ ମାନ୍ୟ ପ୍ରଭାତ ବିଜୁ ପଟ୍ଟନାୟକଙ୍କର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଁ 5 ଥର ବିଧାୟକ ଥିଲି, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ବିକ୍ରମ ପଣ୍ଡା ଯିଏ ଥିଲେ ବିଧାୟକ, ସେ ଯାହା ସବୁ ବହୁତ କିଛି ଉନ୍ନତି ଘଟଣା ଘଟିଛି, ବିକାଶ ଘଟିଛି, ଆଉ ଯାହା ତାଙ୍କର ବାକି ଅଛି ମୁଁ ତାକୁ ପୂରଣ କରିବି।
ହଁ,
ଆଉ ତାଙ୍କୁ ଏସବୁ ବ୍ରହ୍ମପୁର ବିକାଶ କରିବା କଥା ସେ କିଛି କରିପାରିବେ ନାହିଁ।
ଓକେ କୈଳାସ, ଟିକେ ଯୋଡ଼ି ହୋଇ ରଖିଥାନ୍ତୁ ରମେଶ ସାହୁ ପଟ୍ଟନାୟକଙ୍କୁ।
ଯିଏ ଯାଇଛନ୍ତି ସେ କିଛି କରିପାରିବେ ନାହିଁ।
ବ୍ରହ୍ମପୁରବାସୀ କଥା ଶୁଣୁଛନ୍ତି। ଆମ ସହିତ କେ ଅନିଲ କୁମାର ବିଜେପିର ପ୍ରାର୍ଥୀ ମଧ୍ୟ ରହିଛନ୍ତି, ବିଧାୟକ ପ୍ରାର୍ଥୀ। ଶ୍ରୀଯୁକ୍ତ ଅନିଲ କୁମାର, ଆପଣ ମଧ୍ୟ ଶୁଣିଲେ ରମେଶ ସାହୁ ପଟ୍ଟନାୟକଙ୍କୁ କହୁଛନ୍ତି କି ସିଧାସଳଖ କୋଉଠି ବି କଣଠେସା କରାଯାଇ ନାହିଁ, ସବୁ ଜାଗାରେ ଆପଣଙ୍କୁ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଆପଣ ଛାଡ଼ିବା ପରେ ତାଙ୍କର ସେମିତି କିଛି କୌଣସି ପ୍ରଭାବ ପଡ଼ିବ ନାହିଁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଆଗାମୀ ଦିନରେ ପ୍ରଭାବ ପଡ଼ିବ କି ନାହିଁ ନ ପଡ଼ିବ ସେଇଟା ଭୋଟର ଜଣାଇବେ ଆଜ୍ଞା।
କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ କହୁଛନ୍ତି କି ଆପଣଙ୍କୁ ସବୁ ପ୍ରକାର ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଆପଣ ଦଳ ଛାଡ଼ି ଯେହେତୁ ଅନ୍ୟ ଦଳରେ ଛିଡ଼ା ହେଉଛନ୍ତି, ଆପଣଙ୍କ ଦୋଷ ଦୁର୍ବଳତା ବାବଦରେ ରମେଶ ସାହୁ ପଟ୍ଟନାୟକ ମଧ୍ୟ ଜାଣିଥିବେ, ଆପଣଙ୍କର ୱିକନେସ୍, ଆପଣଙ୍କର ଷ୍ଟ୍ରେନ୍ଥ ଏ ବାବଦରେ ମଧ୍ୟ ଜାଣିଥିବେ, ତ ଆପଣ ଲଢ଼େଇ କେମିତି କରିବେ?
ମୁଁ ଆଜ୍ଞା ବ୍ରହ୍ମପୁର ଲୋକ ସାଧାରଣ ସାଥିରେ ଅଛି ସବୁବେଳେ, ଆଉ ମୋ ଲଢ଼େଇ ପାଇଁ ପ୍ରସ୍ତୁତ ଅଛି। ମୋ ସାଥିରେ ବ୍ରହ୍ମପୁର ବାସୀ ଅଛନ୍ତି, ମତେ କିଛି ପ୍ରୋବ୍ଲେମ ହବନି ଆଜ୍ଞା।
ରମେଶ ସାହୁ ପଟ୍ଟନାୟକ କହୁଛନ୍ତି କି ଆପଣ ଜଣେ ଭଲ ଶିଷ୍ୟ ନୁହନ୍ତି, ଆପଣ ବିଦ୍ରୋହ କରି ଦଳରୁ ଯାଇଛନ୍ତି, ସେ ଗୁରୁଙ୍କୁ ଧୋକା ଦେଇଛନ୍ତି।
ଗୁରୁଙ୍କୁ କାହିଁକି ଧୋକା ଦେବେ ଆଜ୍ଞା? ଯେବେ ଆମକୁ ମୋର ମେନ୍ ହଉଛି ଜନସେବା। ଜନସେବାକୁ ମତେ ଗୋଟେ ଭଲ ପ୍ଲାଟଫର୍ମ ଦରକାର, ଯୋଉଟା କି ମତେ 19ରୁ 22 24 ଜାନୁଆରୀ ଯାଏ ମତେ କିଛି ଇଏ କଲେନି। ମୋ ଫେବୃଆରୀ 22ରେ ବିଜେପିକୁ ମିଶିଲି। ମୁଁ ଚିନ୍ତା କଲି କି ବିଜେପି ଗୋଟେ ଭଲ ପ୍ଲାଟଫର୍ମ ଜନସେବା କରିବା ପାଇଁ।
ଆପଣ ଏ ଇଚ୍ଛା ଅଭିଳାଷ ବାବଦରେ ଦଳୀୟ ସ୍ତରରେ, ଦଳୀୟ ଫୋରମରେ କେତେବେଳେ କହିଛନ୍ତି କି ନାହିଁ କି ମୋତେ ବିଧାୟକ ଭାବରେ ଟିକେଟ ମିଳୁ ବ୍ରହ୍ମପୁରରୁ?
ଆଜ୍ଞା, ସାହୁ ବାବୁ ନିଜେ ମତେ ବହୁତ ଥର ଡାକିକି ତୁମକୁ ଭୁବନେଶ୍ୱର ଧରିକି ଯିବି ଇଏ କହି କହି ପୁରା 8 ମାସ ହେଲାଣି ମତେ ୟାର ବୁଲେଇଲେ, କିଛି କଲେନି। ଆଉ ମୋ ଜନସେବା କରିବା ପାଇଁ ତ ଭଲ ପ୍ଲାଟଫର୍ମ ଖୋଜିବି ନା
ରମେଶ ସାହୁ ପଟ୍ଟନାୟକ କହିଥିଲେ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ କରିବା ପାଇଁ ଆଗାମୀ ସମୟରେ ବ୍ରହ୍ମପୁରରୁ କଥା ଦେଇଥିଲେ।
ଆଜ୍ଞା।
ମତେ କହିଥିଲେ ଆଜ୍ଞା, ମୁଁ ଭୁବନେଶ୍ୱର ଆପଣଙ୍କୁ ଭୁବନେଶ୍ୱର ଧରିକି ଯିବି, ନବୀନ ନିବାସ ଧରିକି ଯିବି ବୋଲି କହି 8 ମାସ ବୁଲେଇଲେ।
ମୁଁ କହିଲି ରମେଶ ସାହୁ ପଟ୍ଟନାୟକ ଆପଣଙ୍କୁ କଥା ଦେଇଥିଲେ?
ତାପରେ ଆଉ ଫୋନ ଉଠେଇଲେନି, କିଛି କଲେନି।
ତ ଆପଣଙ୍କୁ କ'ଣ କହିଥିଲେ? ସିଧା ସିଧା କହିଥିଲେ କି ଆପଣଙ୍କୁ ବିଧାୟକ ଭାବରେ କେମିତି ପ୍ରାର୍ଥୀ କରାଯିବ ସେ ନେଇ କଥା ହେବି ଯାଇ ନବୀନ ନିବାସରେ?
ମତେ କହିଥିଲେ ତାଙ୍କେ ନବୀନ ନିବାସ ଧରିକି ଯିବି, ଆପଣଙ୍କୁ ଏଥର କଣ ହେଲେ ଥଇଥାନ କଲା ଭଳିଆ ମୁଁ କରିବି, କଥା ହେଇକି ଆସିବି ବୋଲି କହିଲେ।
ଓକେ ଓକେ।
କିନ୍ତୁ ମୋ ପାଇଁ କିଛି କଲେନି। ଆମେ ବାଧ୍ୟ ହେଇକି ଫେବୃଆରୀ 22ରେ ବିଜେପିରେ ଜଏନ୍ କଲୁ। ଆଉ ମତେ ଲାଗୁଛି ବିଜେପିଟା ଗୋଟେ ଭଲ ପ୍ଲାଟଫର୍ମ, ଯୋଉଟାକି ଆମେ ଜନସେବା କରିବା ପାଇଁ।
ହୁଁ ହୁଁ ଯେ ଆପଣ ତାଙ୍କ ପାଖରେ ଅନେକ ଦିନ ଧରି ରହିଲେ, ଆପଣଙ୍କର ଶକ୍ତି କ'ଣ, ଆପଣ କେଉଁ କେଉଁ ଜାଗାରେ ସଂଗଠନ ରଖିଛନ୍ତି, ଆପଣଙ୍କ ସମ୍ପର୍କରେ କେଉଁମାନେ ଅଛନ୍ତି, ଏ ବାବଦରେ ରମେଶ ସାହୁ ପଟ୍ଟନାୟକ ଜାଣିଥିବେ। ତ ସେଇ ସଂଗଠନକୁ ଆପଣଙ୍କ ସପକ୍ଷରେ ଆପଣ ଆଣିବାରେ କେମିତି ସକ୍ଷମ ହେବେ ଆଗାମୀ ଦିନରେ?
ଆଜ୍ଞା, ବହୁତ ଲୋକ ମତେ ଭଲ ପାଉଛନ୍ତି ଆଉ ସମ୍ପର୍କରେ ଅଛନ୍ତି।
ହୁଁ
ଯେଉଁମାନେ ମୋ ସମ୍ପର୍କରେ ଅଛନ୍ତି, ତାଙ୍କେ କେବେ ବି ମତେ ଛାଡ଼ିକି ଯିବେନି, ମୋର ବିଶ୍ୱାସ।
ହୁଁ ହୁଁ ତ ବ୍ରହ୍ମପୁରରେ ଲଢ଼େଇ ଏଥର ଜୋରଦାର ହେବ?
ୱାନ୍ ସାଇଡ୍ ହବ ଆଜ୍ଞା।
ହୁଁ
ଅରେଞ୍ଜ ସୁନାମି ଯୋଉ ଅଛି ନା, ଆପଣଙ୍କୁ ମେ 13 ପରେ ଜଣା ପଡିବ ଆଜ୍ଞା କଣ ବ୍ରହ୍ମପୁର ରେଜଲ୍ଟ ହବ।
ହୁଁ ଓକେ, ଆପଣ ଟିକେ ଯୋଡ଼ି ହୋଇ ରହିବେ, ସହଯୋଗ କରିବେ, କାରଣ ବ୍ରହ୍ମପୁରର ଏକ ରୋଚକ ଲଢ଼େଇ ହେବାକୁ ଯାଉଛି। ବ୍ରହ୍ମପୁର ବାସିନ୍ଦା ମଧ୍ୟ ଆପଣଙ୍କୁ ଶୁଣୁଥିବେ ଯେଉଁମାନେ ଇଏ ଶୋ ଦେଖୁଛନ୍ତି, ଏବଂ ବର୍ତ୍ତମାନ ସମୟରେ ରମେଶ ସାହୁ ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଆମର ପ୍ରତିନିଧି କୈଳାସ ତାଙ୍କ ସହିତ ଅଛନ୍ତି। କୈଳାସ, ସିଧାସଳଖ କେ ଅନିଲ କୁମାର କହୁଛନ୍ତି କି ତାଙ୍କୁ କୁହାଗଲା କି ବିଧାୟକ ହେବା ପାଇଁ ବା ଟିକେଟ୍ ମିଳିବ ବୋଲି ନବୀନ ନିବାସରେ ଯାଇ କଥା କରାଇବେ, ଏବଂ ପରବର୍ତ୍ତୀ ସମୟରେ ଏଭଳି କିଛି ବି ଘଟଣା ଘଟିଲା ନାହିଁ, ପ୍ରତାରଣା କରାଗଲା, ଯାହାପରେ ସେ ଗୋଟେ ଭବିଷ୍ୟତକୁ ଦେଖି, ଲମ୍ବା ଭବିଷ୍ୟତକୁ ଦେଖି ବିଜେପିକୁ ଆସିଲେ ଏବଂ ସଂଗଠନରେ କିଛି ବି କ୍ଷତି ହେବ ନାହିଁ, ଏଥର ଅରେଞ୍ଜ ସୁନାମି ହେବ, ବିଜେପି ଆସିବ, ଏକତରଫା ଲଢ଼େଇ ହେବ ବୋଲି ଅନିଲ କୁମାର କହୁଛନ୍ତି।
ନିହାତି ଭାବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଚାଉ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ଅନିଲ କୁମାରଙ୍କର ଗୋଟେ କଥା କହିବା କଥା ହେଲା, ତାକୁ ପୂର୍ବରୁ କୁହାଯାଇଥିଲା ଯେ ଏମଏଲଏ ହେବା ପାଇଁ ନବୀନ ନିବାସରେ କଥା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତାରଣା କରାଯାଇଥିଲା ନେଇ ଗୋଟେ ଅଭିଯୋଗ ଆସେ।
କାହାକୁ?
ଅନିଲ କୁମାର।
ଏଇଟା କେବେ ହେଲେ ସତ୍ୟତା ନାହିଁ। ତାକୁ ଏମଏଲଏ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ପ୍ରତିଶ୍ରୁତି ଦେଇନାହାନ୍ତି। ଆପଣ ଜାଣନ୍ତି, ସେ ମୋତେ ପ୍ରତିଶ୍ରୁତି ଆମେ ଯାହା ମୁଁ ଯେତିକି ଖବର ଅଛି ଦେଇନାହାନ୍ତି। ଏଇଟା କହିବା
ଗୋଟେ ଆଶାବାଦୀ ଥିଲେ ଗୋଟେ ଏମଏଲଏ ହେବି, ଦୀର୍ଘ ବର୍ଷ ଲମ୍ବା ଯାତ୍ରା।
ନିଜେ ଆଶା କରିପାରନ୍ତି, ସେଇଟା ଗଣତନ୍ତ୍ର, ସେଇଟା ଗୋଟେ ସଂକେତ। ଆମେ ଯେକୌଣସି ବ୍ୟକ୍ତି ଇଚ୍ଛା କରିପାରିବ, ଦରଖାସ୍ତ କରିପାରିବ, ଆଉ ସେ ନିଜେ ମଧ୍ୟ ଏମଏଲଏକୁ ମାନନୀୟ ମୁଖ୍ୟମନ୍ତ୍ରୀ କେବେ ହେଲେ ପ୍ରତିଶ୍ରୁତି ଦେଇନାହାନ୍ତି। ଏଇଟା ମିଛ କଥା। ନିଜକୁ ବଞ୍ଚେଇବା ପାଇଁ ସେ ଏସବୁ କଥା ମିଛ କଥା କହୁଛନ୍ତି।
ଅନ୍ୟ ଗୋଟେ କହୁଛି ଯେ ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହରରେ ଅରେଞ୍ଜ ସୁନାମି ଆସିବ, ଅରେଞ୍ଜ ସୁନାମି ଆସିବ, ବିଜେପି ଆସିବ, 2024ରେ ପଟ ପରିବର୍ତ୍ତନ ହେବ।
କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ଆପଣ ଦେଖିବେ 2024 ଯେଉଁ ଆସୁଛି, ସେଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ପୁଣି ନିର୍ବାଚିତ ହେବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସେ ଯେଉଁ ରେକର୍ଡ଼ ବିଟ୍ କରିବେ, ସମଗ୍ର ଭାରତବର୍ଷରେ ଯେଉଁମାନେ 6 ଥର ହେଇଛନ୍ତି, ରେକର୍ଡ଼ ବିଟ୍ କରିଛନ୍ତି, ଏସବୁ ଅନ୍ୟତମ ହେବେ, କେବେ ଆସିବ ନାହିଁ। ଆପଣ ଦେଖୁନାହାନ୍ତି, ସେ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଯେଉଁ ବିକାଶ କରୁଛନ୍ତି, ଯେତେବେଳେ 2000 ମସିହାରେ ଯେତେବେଳେ ଆମେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ରାଜ୍ୟରେ ପଇସା ନଥିଲା, 11,000 କୋଟି ଟଙ୍କା ଥିଲା ବଜେଟ୍। ବର୍ତ୍ତମାନ ହେଲାଣି 2,58,000 କୋଟି, କେତେ ବଢ଼ିଲାଣି। ଏ କାରଣ ହେଉଛି ସ୍ୱଚ୍ଛତା, ଯେ କି ଆପଣ ଯେତେ ଯେତେ ଟଙ୍କା ସବୁ ରାଜ୍ୟରେ ଆୟ ଦେଉଛି, ସମସ୍ତେ ଖର୍ଚ୍ଚ କରୁଛନ୍ତି। ଆପଣ ଦେଖିବେ ଯୋଜନା ଗୁଡ଼ା କେତେ ହେଇଛି, ଅସୁମାରୀ ଯୋଜନା ସମସ୍ତଙ୍କ ପାଇଁ। ସେ କହୁଛନ୍ତି ଓଡ଼ିଶା ମୋ ପରିବାର, ସମସ୍ତ ଯୋଜନା।
କ'ଣ ସେ ଏକତରଫା ଲଢ଼େଇ ହେବ ନା କ'ଣ କରିବେ?
ଲଢ଼େଇ ମୁଁ କହିପାରୁନି, କାହିଁକି ତାଙ୍କର ସେ ଯେଉଁ ବର୍ତ୍ତମାନ ଦେଇଛନ୍ତି, କେବଳ ନିଜର ସ୍ୱାର୍ଥ ପାଇଁ ଦେଇଛନ୍ତି। ଲୋକମାନେ ତାଙ୍କୁ ଚିହ୍ନି ଦେଲେଣି। ତାଙ୍କୁ ମଧ୍ୟ ମୁଁ ତାକୁ ଟାଉନର ଭାଇସ୍ ପ୍ରେସିଡେଣ୍ଟ କରିଥିଲି। ତାକୁ ସବୁବେଳେ ମିଟିଂ ଡକା ହେଉଥିଲା, ସେ ମିଟିଂ ବି ଯାଉଥିଲେ।
ଓକେ, ହଁ,
ଆଉ କ'ଣ ସେଟା କେତେବେଳେ କରାହେଲା? ତାକୁ ଏଇ ଲଢ଼େଇଟା ଏ ନବୀନ ପଟ୍ଟନାୟକର ଯେଉଁ ଅଛି।
ଆପଣମାନେ ଶୁଣୁଛନ୍ତି ରମେଶ ସାହୁ ପଟ୍ଟନାୟକଙ୍କୁ। ବହୁତ ଧନ୍ୟବାଦ କୈଳାସ, ଆପଣ ଆଲୋଚନା କରୁଥିଲେ ରମେଶ ସାହୁ ପଟ୍ଟନାୟକଙ୍କ ସହିତ, ବିଜେଡିର ବିଧାୟକ ପ୍ରାର୍ଥୀ, ଏବଂ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେ ଅନିଲ କୁମାର ଆମ ସହିତ ଯୋଡ଼ି ହୋଇ ଆପଣଙ୍କର ପକ୍ଷ ରଖିଥିବାରୁ, ଆପଣଙ୍କ ସମୟ ଦେଇଥିବାରୁ। କେ ଅନିଲ କୁମାର ବ୍ରହ୍ମପୁର ବିଜେପିର ବିଧାୟକ ପ୍ରାର୍ଥୀ। ରୋଚକ ଲଢ଼େଇ ହେବ, ଗୁରୁ ଶିଷ୍ୟ ଭିତରେ ଲଢ଼େଇ ହେବ ଏବଂ ସିଧାସଳଖ ଫାଇଟ୍ ହେବ ଏବଂ ପରସ୍ପରର ଦୋଷ ଦୁର୍ବଳତାକୁ ମଧ୍ୟ ସାମ୍ନାକୁ ଆଣିବେ, ଅସ୍ତ୍ର କରିବେ ପରସ୍ପର ଏବଂ ପରସ୍ପର ପ୍ରତିପକ୍ଷ ପରସ୍ପର ବିରୋଧରେ ଏଥର ବ୍ରହ୍ମପୁର ବିଧାନସଭାରେ ଲଢ଼ିବାକୁ ଯାଉଛନ୍ତି ରମେଶ ସାହୁ ପଟ୍ଟନାୟକ ଏବଂ କେ ଅନିଲ କୁମାର।